ଆରବ ସାଗରରୁ ଜାହାଜ ହାଇଜାକ୍ କରିନେଲେ ସମୁଦ୍ର ଦସ୍ୟୁ। ଜାହାଜକୁ ଖୋଜିବାକୁ ଯୁଦ୍ଧପୋତ ଏବଂ ଯୁଦ୍ଧ ବିମାନ ପଠାଇଲା ଭାରତୀୟ ନୌସେନା। ଆରବ ସାଗରରେ ଏବଂ ଆକାଶ ମାର୍ଗରୁ ଲୁଟେରାଙ୍କ ସନ୍ଧାନରେ ଲାଗିଛି ନୌସେନା। ତେବେ ଏହି ଜାହାଜଟି ମାଲ୍ଟାର ହୋଇଥିବା ସୂଚନା। ଜାହାଜ ହାଇଜାକ୍ ନେଇ ଭାରତକୁ 14 ଡିସେମ୍ବରରେ ଏକ ଆଲର୍ଟ ମିଳିଥିଲା। ଏହାପରେ ନୌସେନା ନିଜର ଏକ ଯୁଦ୍ଧପୋତ ଗଲ୍ଫ ଅଫ୍ ଆଡେନରେ ହାଇଜାକ୍ ହୋଇଥିବା ଜାହାଜ ଏମ୍ଭି ରୁଏନାର ସହାୟତା ପାଇଁ ପଠାଇଛି। ତେବେ ହାଇଜାକ୍ ହୋଇଥିବା ଜାହାଜ କୋରିଆରୁ ତୁର୍କୀ ଅଭିମୁଖେ ଯାତ୍ରା କରୁଥିଲା। ସମୁଦ୍ର ମଝିରେ ସୋମାଲିଆ ଉପକୂଳରେ ଥିବା ସମୁଦ୍ର ଦସ୍ୟୁ ତା ଉପରେ ଆକ୍ରମଣ କରିଥିଲେ। ଆରବ ସାଗରର ସୋକୋଟ୍ରା ଦ୍ୱୀପଠାରୁ 380 ନଟିକାଲ ମାଇଲ ଦୂରରେ ରହିଥିବା ବେଳେ ଜାହାଜ ସହ ଶେଷ ଥର ପାଇଁ ଯୋଗାଯୋଗ ହୋଇପାରିଥିଲା। ତେବେ ସୂଚନା ମିଳିଥିଲା କି ଜାହାଜକୁ 6 ଜଣ ଅଜ୍ଞାତ ଲୋକ ଚଢ଼ି ଆସିଛନ୍ତି। ଆଉ ଧୀରେ ଧୀରେ ସ୍ପଷ୍ଟ ହୋଇଯାଇଥିଲା ଯେ ଜାହାଜଟି ସୋମାଲିଆ ଜଳଦସ୍ୟୁଙ୍କ ଦ୍ୱାରା ହାଇଜାକ୍ ହୋଇସାରିଛି। ଗୋଟେ ପଟେ ଜଳଦସ୍ୟୁଙ୍କ ପ୍ରବେଶ ପରେ ଜାହାଜରେ ଥିବା 18 ଜଣ କ୍ରିଉ ମେମ୍ବରଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ଖବର ମିଳିବା ପରେ ଭାରତୀୟ ନୌସେନା ପକ୍ଷରୁ ଆରମ୍ଭ ହୋଇଥିଲା ଜାହାଜର ଟ୍ରେସିଂ। ଭାରତୀୟ ନୌସେନା ପକ୍ଷରୁ ଏକ ସର୍ଭିଲାନ୍ସ ବିମାନକୁ ସମୁଦ୍ରକୁ ପଠାଯାଇଥିଲା। କିଛି ଘଣ୍ଟା ଭିତରେ ଗଲ୍ଫ ଅଫ୍ ଆଡେନ ଉପକୂଳରେ ଜାହାଜ ଏମ୍ଭି ରୁଆନକୁ ଠାବ କରିଥିଲା ନୌସେନା ବିମାନ। ସେପଟେ ଏହି ରୁଟ୍ ଦେଇ ଯାଉଥିବା ଅନ୍ୟ ଜାହାଜଗୁଡ଼ିକୁ ବ୍ରିଟେନ ପକ୍ଷରୁ ସତର୍କ କରିଦିଆଯାଇଛି। କୌଣସି ପ୍ରକାର ସନ୍ଦେହ ଉପୁଜିଲେ କଣ୍ଟ୍ରୋଲ ରୁମ୍କୁ ଜଣାନ୍ତୁ ବୋଲି ମଧ୍ୟ ପରାମର୍ଶ ଦିଆଯାଇଛି। ଭାରତୀୟ ନୌସେନା ଏହି ଜାହାଜ ଉପରେ ତୀକ୍ଷ୍ଣ ନଜର ରଖିଥିବା ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଜାହାଜଟି ସୋମାଲିଆ ଅଭିମୁଖେ ଯାତ୍ରା କରୁଥିବା ବେଳେ ସୋମାଲିଆରେ ପହଞ୍ଚିବା ପୂର୍ବରୁ ଜଳଦସ୍ୟୁଙ୍କ କବଳରୁ ଏହାକୁ ମୁକ୍ତ କରିବା ଲାଗି ଯୋଜନା କରୁଛି ଭାରତୀୟ ନୌସେନା। ତେବେ ସୋମାଲିଆ ପକ୍ଷରୁ ଜାହାଜ ବଦଳରେ ଟଙ୍କା ଦାବି କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ସୋମାଲିଆର ଏହି ଦସ୍ୟୁ ଏପରି ହାଇଜାକ୍ କରିବା ପ୍ରଥମ ଘଟଣା ନୁହେଁ। 1990 ମସିହା ପରଠୁ ଏହି ଘଟଣା ସମୟ ସମୟରେ ସାମ୍ନାକୁ ଆସିଥାଏ। ସୋମାଲିଆର ସମୁଦ୍ର ଦସ୍ୟୁ ଜାହାଜ ହାଇଜାକ୍ କରିବା ପରେ ଏହା ବଦଳରେ ଟଙ୍କା ଡିମାଣ୍ଡ କରିଥାନ୍ତି। Bureau report, Odisha Reporter.